ପାହାଡ଼ିଆ ଅଞ୍ଚଳର ଆଦିବାସୀ ଗାଁର ଝିଅଟିଏ ଆଜି ସାରା ଓଡ଼ିଶାବାସୀଙ୍କ ମନ କିଣିପାରିଛି। ହିନ୍ଦୀ ଗୀତ ହେଉ କି ଓଡ଼ିଆ ଗୀତ, ତାଙ୍କ ସ୍ୱର ଶୁଣିଲେ ଯେ କେହି ବି ମୁଗ୍ଧ ହୋଇଯିବ। ହୃଦୟକୁ ଛୁଇଁ ଯାଉଥିବା ଭଳି ଗୀତ ଗାଉଥିବା ଏଇ ଝିଅ ହେଉଛନ୍ତି ଦୁର୍ଗମ ପାହାଡ଼ିଆ ଅଞ୍ଚଳର 15 ବର୍ଷିଆ ଆଦିବାସୀ ଝିଅ ନମିତା ମେଲେକା। ଥରେ ଶୁଣି ନିଅନ୍ତୁ କେମିତି ମନ କିଣିନେବା ଭଳି ଗୀତ ଗାଉଛନ୍ତି କୋରାପୁଟର ଏଇ ଆଦିବାସୀ ଝିଅ। କୋରାପୁଟରୁ କଟକ, ସୋସିଆଲ ମିଡିଆରୁ ଷ୍ଟୁଡିଓ, କଥା ଦେଇ କଥା ରଖିଲେ ବର୍ଷା। ନମିତାଙ୍କ ସୁନ୍ଦର ଗୀତ ଶୁଣିବା ପରେ ଟ୍ୱିଟ୍ କରି ନମିତାଙ୍କୁ ପ୍ରଶଂସା କରିଥିଲେ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଖାଲି ପ୍ରଶଂସା କରିନାହାନ୍ତି, ଏବେ ନମିତାଙ୍କ ସ୍ୱରରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ଭଜନ ମଧ୍ୟ ରେକର୍ଡିଂ କରିଛନ୍ତି। କୋରାପୁଟର ଗରିବ ଗାଁରୁ କଟକର ଷ୍ଟୁଡିଓକୁ ନମିତାଙ୍କୁ ଆଣିଛନ୍ତି ବର୍ଷା। ଆଉ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ପ୍ରେରଣାରେ ଏକ ସୁନ୍ଦର ଗୀତଟିଏ ଗାଇଛନ୍ତି ନମିତା। କୋରାପୁଟ ବନ୍ଧୁଙ୍ଗା ବ୍ଲକର ନୀଲବଡ଼ି ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ନମିତା। ଗରିବ ଘରେ ଜନ୍ମ ହୋଇଥିଲେ ବି ଗୀତ ପ୍ରତି ଥିବା ଆଗ୍ରହ ପାଇଁ ଆଜି ନମିତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନମିତା କୌଣସି ଗୁରୁଙ୍କ ଠାରୁ ଗୀତ ଶିଖିନାହାନ୍ତି। ରେଡିଓରୁ ଗୀତ ଶୁଣି ଶୁଣି ସେ ଗୀତ ଅଭ୍ୟାସ କରନ୍ତି। ପିଲାଟି ବେଳୁ ହିଁ ଗୀତ ଗାଇବା ପାଇଁ ତାଙ୍କ ମନରେ ପ୍ରବଳ ଇଚ୍ଛା ଥିଲା, କିନ୍ତୁ ଗୀତ ଶିଖିବା ପାଇଁ ନା ତାଙ୍କ ପାଖରେ ଟଙ୍କା ଥିଲା ନା ସେଭଳି କିଛି ବାଦ୍ୟଯନ୍ତ୍ର। ତଥାପି ସେ ହାରିଯାଇ ନଥିଲେ। ବିନା ଗୁରୁରେ ବି ଗୀତ ସାଧନା ଜାରି ରଖିଥିଲେ। ଆଉ ଆଜି ତାଙ୍କ ସବୁ ସ୍ୱପ୍ନ ସାକାର ହୋଇଛି। Bureau report, Kanak news.